କାଳ ବୈଶାଖୀରେ ଢେଙ୍କିକୋଟରେ କ୍ଷୟକ୍ଷତି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଅଞ୍ଚଳରେ କାଳବୈଶାଖୀରେ ପ୍ରବଳ ପବନ ସହିତ ବର୍ଷା ହୋଇଥିଲା। ପବନରେ ଅନେକ ଘର ଭାଙ୍ଗିରୁଜି ଯାଇଥିବା ବେଳେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଆମ୍ବ ବଗିଚା, ଫଳ, ପନିପରିବା ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଢେଙ୍କିକୋଟ 20 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ପାଖରେ ଥିବା ଶାନ୍ତିଲତା ହୋଟେଲର ଟିଣ ଛପର ଘର ଉଡ଼ିଯାଇଥିବା ବେଳେ ପପୁନ ସାହୁଙ୍କ ବାଡ଼ିରେ ଶାଗୁଆନ ଗଛ ଭାଙ୍ଗି ଲାଟିନ୍ ଓ ପ୍ରାଚୀର କିଛି ଅଂଶ କ୍ଷତି ହୋଇଛି। ସେହିପରି ନୂଆ ତିଆରି ହେଉଥିବା ଘରର ଆଜବେଷ୍ଟ ଉଡ଼ି ଯାଇଛି। ସେହିପରି ଛେଳିହାଟ ପଡ଼ିଆ ନିକଟରେ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ବେଳେ ସରୋଜ ମହାନ୍ତର ବାଡ଼ିରେ ଥିବା ପନିପରିବା ଗଛ ନଷ୍ଟ ହୋଇଛି। ଏହି ଆକସ୍ମିକ ବାତ୍ୟାରେ ଶିଶୁ ମନ୍ଦିରକୁ ସଂଯୋଗ କରୁଥିବା ବିଦ୍ୟୁତ ତାରରେ ଗଛ ପଡ଼ି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏଣୁ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି। Bureau report, KD news Odia.